ବୋରିଗମା ଅଞ୍ଚଳରେ ମାତିଛନ୍ତି ସୁନା ଚେନ୍ ଲୁଟେରା। ସକାଳୁ ସକାଳୁ ଏକ କଳା ରଙ୍ଗର ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଏକ ମହିଳାଙ୍କୁ ଦେଖି ପ୍ରଥମେ "ମାଉସୀ, ପେଟ୍ରୋଲ କୋଉଠି ମିଳିବ?" ବୋଲି ପଚାରୁଛନ୍ତି। ଉକ୍ତ ମହିଳା ହାତ ଠାରି ସେଇଠି ମିଳିବ କହିବା ମାତ୍ରେ ବେକରୁ ସୁନା ଚେନ୍ ଝାମ୍ପି ନେଇ ବାଇକ୍ରେ ଦ୍ରୁତଗତିରେ ଚାଲି ଯାଇଛନ୍ତି। ଆଜି ବୋରିଗମା ପୋଷ୍ଟ ଅଫିସ ଛକ ନିକଟରେ କମଳିନୀ ସାମଲ ନାମକ ବୃଦ୍ଧା ଜଣକ ସକାଳୁ ସକାଳୁ ଘର ବାହାରେ ଏକା ଠିଆ ହୋଇଥିଲେ। ସେହି ସମୟରେ ଦୁଇ ଜଣ ଏକ କଳା ରଙ୍ଗର ବାଇକ୍ରେ ଆସି "ମାଉସୀ, ପେଟ୍ରୋଲ କୋଉଠି ମିଳିବ?" ବୋଲି ପ୍ରଶ୍ନ କରିଥିଲେ। ସେହି ସମୟରେ ବୃଦ୍ଧା ଜଣକ ହାତ ଟେକି ସେହି ଦୋକାନରେ ମିଳିବ କହିବା ମାତ୍ରେ ବେକରୁ 2 ତୋଳାର ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ବୃଦ୍ଧାଙ୍କ ବେକରେ କ୍ଷତଚିହ୍ନ ରହିଛି। ବୋରିଗମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ସେହି ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି। ବୋରିଗମା ବ୍ଲକରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।